ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁରରେ ମାଓବାଦୀଙ୍କ ଉନ୍ମତ୍ତ କାଣ୍ଡ। ବିଜାପୁର ତୁମରଲା ଗ୍ରାମ ନିକଟରେ ଚାଲିଥିବା ରାସ୍ତା ନିର୍ମାଣ କାମରେ ବ୍ୟବହୃତ ପାଞ୍ଚଟି ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି ମାଓବାଦୀ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ରାୟଗଡ଼ା ଜିଲ୍ଲା ଗୁଣୁପୁରସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣଠାରେ ସମ୍ବାଦଦାତା ଶ୍ରୀ ଶକ୍ତି ଦାସଙ୍କ ଆହ୍ୱାନ କ୍ରମେ ଗୁଣୁପୁର ଉପଖଣ୍ଡରେ କାର୍ଯ୍ୟରତ କ୍ଷୁଦ୍ର ପତ୍ରିକା ଓ ୱେବ୍ ମିଡିଆ ସମ୍ବାଦଦାତାଙ୍କୁ ନେଇ ଏକ ଉପଖଣ୍ଡ ସ୍ତରୀୟ ସାମ୍ବାଦିକ ସଂଘ ସଂଗଠନ କରାଯାଇଥିଲା। ଉପସ୍ଥିତ ସମସ୍ତ ସଦସ୍ୟଙ୍କ ସର୍ବସମ୍ମତି କ୍ରମେ ସଭାପତି ଭାବେ ଅନିଲ ସାହୁକାର, ସହସଭାପତି ଭାବେ ପ୍ରଶାନ୍ତ କୁମାର କର, ସମ୍ପାଦକ ଭାବେ ଶ୍ରୀ ସୁମନ ସାହୁକାର, ସହ ସମ୍ପାଦକ ଭାବେ ହୃଷିକେଶ ପାତ୍ର, ଯୁଗ୍ମ ସମ୍ପାଦକ ଭାବେ ଶିବପ୍ରସାଦ ରଥ, କୋଷାଧ୍ୟକ୍ଷ ଭାବେ ସନ୍ତୋଷ କୁମାର ଗୁଡୁ ଓ ସଂଘର ଆଇନ ଉପଦେଷ୍ଟା ଭାବେ ଶ୍ରୀ ଗୌରୀ ଶଙ୍କର ଦାସଙ୍କୁ ମନୋନୀତ କରାଯାଇଥିଲା। ସଂଘର ଉପଦେଷ୍ଟା ଭାବେ ଶ୍ରୀ ତ୍ରିଲୋଚନ ମିଶ୍ର, ଶ୍ରୀ କାଳୀପ୍ରସାଦ ରଥ ଓ ଶ୍ରୀ ଇନ୍ଦ୍ରାକ୍ଷୀ ପ୍ରସାଦ ଦାସଙ୍କୁ କାର୍ଯ୍ୟଭାର ଅର୍ପଣ କରାଯାଇଥିଲା। ବୈଠକରେ ସମ୍ବାଦଦାତାମାନେ ଖବର ସଂଗ୍ରହ କରିବା ବେଳେ ଉପୁଜୁଥିବା ଅସୁବିଧାଗୁଡ଼ିକ ଉପସ୍ଥାପନା କରି ଆଲୋଚନା କରାଯାଇ ଆଗାମୀ ଦିନରେ ଏହାର ପ୍ରତିକାର ନିମନ୍ତେ ସଂଘବଦ୍ଧ ଭାବେ ସମ୍ମୁଖୀନ କରିବା ପାଇଁ ସର୍ବସମ୍ମତିକ୍ରମେ ସ୍ଥିର କରାଯାଇଥିଲା। ଗଠିତ ନୂତନ ମନୋନୀତ କର୍ମକର୍ତ୍ତାଙ୍କ ତାଲିକା ଓ ବିବରଣୀ ଜିଲ୍ଲାର ସମସ୍ତ କର୍ତ୍ତୃପକ୍ଷଙ୍କ ଅବଗତ ନିମନ୍ତେ ପ୍ରେରଣ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଗୋପାଳପୁର ପୁରୁଣା ବସଷ୍ଟାଣ୍ଡ ନିକଟସ୍ଥ ଗୋପବନ୍ଧୁ ପାଠାଗାରଠାରେ ଇନାଡୁ ଖବରକାଗଜ ପ୍ରତିନିଧି ଏ ନାଗଭୂଷଣ ରାଓଙ୍କ ଅଧ୍ୟକ୍ଷତାରେ ରାଷ୍ଟ୍ରୀୟ ନବବର୍ଷ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶିଶୁ ବିଶେଷଜ୍ଞ ଡକ୍ଟର ସୁବର୍ଣ୍ଣା ଦେବୀ ଉପସ୍ଥିତ ରହିଥିଲେ। ମୁଖ୍ୟ ବକ୍ତା ଭାବେ ନାରାୟଣପୁର ଦିବ୍ୟ ଜୀବନ ସଂଘର ସଭ୍ୟ ମହେନ୍ଦ୍ର କୁମାର ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଡକ୍ଟର କେ ରବୀନ୍ଦ୍ରନାଥ, ପି ବେଣୁଗୋପାଳ, ଗୋପାଳପୁର ଏନ୍ଏସି ଅଧ୍ୟକ୍ଷା ଏ ମହାଲକ୍ଷ୍ମୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। ପ୍ରାରମ୍ଭରେ ପ୍ରଭୁ ଜଗନ୍ନାଥଙ୍କଠାରେ ପୁଷ୍ପମାଲ୍ୟ ଅର୍ପଣ କରି, ପ୍ରଦୀପ ପ୍ରଜ୍ୱଳନ କରି ରାଷ୍ଟ୍ରୀୟ ନବବର୍ଷର ମହତ୍ତ୍ୱ ବିଷୟରେ ଅଭିଭାଷଣ ପ୍ରଦାନ କରାଯାଇଥିଲା ଏବଂ ପରସ୍ପର ମଧ୍ୟରେ ନବବର୍ଷର ଅଭିନନ୍ଦନ ଜଣାଇବା ସହ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଆସିକାଠାରେ ସ୍ୱୟଂ ସେବକ ସଂଘ ପକ୍ଷରୁ ହିନ୍ଦୁ ନବବର୍ଷ ପାଳିତ ହୋଇଯାଇଛି। ସ୍ଥାନୀୟ ମୁକୁନ୍ଦପୁରସ୍ଥିତ ସ୍ୱପ୍ନେଶ୍ୱର ମନ୍ଦିର ପରିସରରେ ବଡ଼ ଧୁମଧାମରେ ପାଳନ ହୋଇଥିଲା ନବବର୍ଷ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଆସିକା ବିଜ୍ଞାନ ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପିକା ଶ୍ରୀମତୀ ମିଶ୍ର, ମୁଖ୍ୟ ବକ୍ତା ଭାବେ ବିଶ୍ୱ ହିନ୍ଦୁ ପରିଷଦର ଗଞ୍ଜାମ ବିଭାଗୀୟ ସମ୍ପାଦକ ରମାକାନ୍ତ ରଥ ପ୍ରମୁଖ ଯୋଗ ଦେଇଥିଲେ। ଏହି ହିନ୍ଦୁ ନବବର୍ଷ ପାଳନରେ ମୁଖ୍ୟ ଶିକ୍ଷକ ଶ୍ରୀନିବାସ ଆଚାରୀ ଦାୟିତ୍ୱରେ ଥିବାବେଳେ ଗୌତମ ପାତ୍ର ବ୍ୟକ୍ତିଗତ ଗୀତ ଗାନ କରିଥିଲେ। ସଂଘର ସଦସ୍ୟ ପି ଶ୍ରୀନିବାସ ପାତ୍ର ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଅନ୍ୟ ଅତିଥିମାନେ ସେମାନଙ୍କର ଭାଷଣରେ ଏହି ଦିବସଟି ସୃଷ୍ଟିର ଆରମ୍ଭ ଦିନ ବୋଲି କହିଥିଲେ। ଏହି ଦିବସରେ ପ୍ରଭୁ ରାମଚନ୍ଦ୍ର, ଯୁଧିଷ୍ଠିର, ସମ୍ରାଟ ଶିବାଜୀ ଏବଂ ହର୍ଷବର୍ଦ୍ଧନଙ୍କ ରାଜ୍ୟାଭିଷେକ, ଶକାବ୍ଦ ଗଣନା ଆରମ୍ଭ, ମହର୍ଷି ଦୟାନନ୍ଦଙ୍କ ଦ୍ୱାରା ଆର୍ଯ୍ୟ ସମାଜ ପ୍ରତିଷ୍ଠା, ବାସନ୍ତୀ ଦୁର୍ଗାପୂଜା ଆରମ୍ଭ ହୋଇଥିବା କହିଥିଲେ। ଏହି ଅବସରରେ ହିନ୍ଦୁ ନବବର୍ଷ ମହୋତ୍ସବ ସମୟରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ପୁରୁଷ, ମହିଳା, ଛୋଟ ଛୋଟ ଶିଶୁ ଓ ଝିଅମାନେ ଉପସ୍ଥିତ ରହିଥିଲେ। ଆସିକା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ 1000ରୁ ଉର୍ଦ୍ଧ୍ୱ ଲୋକେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସଂଘର ସଦସ୍ୟ କିରଣ ପାଢ଼ୀ, ସିଦ୍ଧେଶ୍ୱର ପାଣିଗ୍ରାହୀ, ବିଶ୍ୱନାଥ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ବୈପାରିଗୁଡ଼ା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳିତ ହୋଇଯାଇଛି। ସର୍ବପ୍ରଥମେ ଡାଇମଣ୍ଡ ପଡ଼ିଆଠାରେ ସେବକ ସଂଘର ସଭ୍ୟମାନେ ଏକତ୍ରିତ ହୋଇ ସର୍ବ ପ୍ରାର୍ଥନା କରିବା ସହ ଏକ ବିଶାଳ ରାଲିରେ ବୈପାରିଗୁଡ଼ାର ବିଭିନ୍ନ ପଞ୍ଚାୟତ ଓ ଗାଁ ଭ୍ରମଣ କରିଥିଲେ। ସହରରେ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଥିବା ବେଳେ ହିନ୍ଦୁତ୍ୱକୁ ରକ୍ଷା କରିବା ସହ ଇଂରାଜୀ ନବବର୍ଷକୁ ଭୁଲି ହିନ୍ଦୁ ନବବର୍ଷ ପାଳନ କରିବାର ବାର୍ତ୍ତା ନେଇ ଏହି ରାଲି ଆୟୋଜନ କରାଯାଇଥିଲା। ଏଥିରେ ବୈପାରିଗୁଡ଼ାର 1000ରୁ ଉର୍ଦ୍ଧ୍ୱ ଲୋକେ ସାମିଲ ହୋଇ ରାଲିରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଧର୍ମ ଜାଗରଣ ସମିତିର ଜିଲ୍ଲା ସଂଯୋଜକ ସୁଧାଂଶୁ ଶେଖର ଜେନା ପରିଚାଳନା କରିଥିଲେ।
ଆସିକା ନିକଟ ଭେଟନଇ ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିରର ନବମତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଗୁରୁଜୀ ଅନିଲ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପରିଚାଳନା କମିଟି ଅଧ୍ୟକ୍ଷ ମମତା କୁମାରୀ ମହାନ୍ତି, ସମ୍ମାନିତ ଅତିଥି ଭାବେ ଶିକ୍ଷା ଉନ୍ନୟନ ସମିତି ଓଡ଼ିଶା ସଭାପତି ରାଜେନ୍ଦ୍ର କୁମାର ମୁନି, ମୁଖ୍ୟ ଉପଦେଷ୍ଟା ରୂପେ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଏ କୁଶ ନାଇଡୁ, ମୁଖ୍ୟ ବକ୍ତା ରୂପେ ବିଦ୍ୟାଳୟର ପରିଚାଳନା ସଦସ୍ୟ ସୁଧାଂଶୁ ଶେଖର ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଏହାପରେ ବିଦ୍ୟାଳୟର ଗୁରୁଜୀ ସୁନୀଲ କୁମାର ସ୍ୱାଇଁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପ୍ରଧାନ ଗୁରୁଜୀ ଅନିଲ କୁମାର ମହାନ୍ତି ବିଦ୍ୟାଳୟର ବାର୍ଷିକ ବିବରଣୀ ପଠନ କରିଥିଲେ। ଏହି ବାର୍ଷିକ ଉତ୍ସବରେ ଉପସ୍ଥିତ ଅତିଥିମାନେ ସେମାନଙ୍କ ଭାଷଣରେ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ିବା ସହିତ ସମସ୍ତ ଗୁରୁଜନଙ୍କୁ ସମ୍ମାନ ଦେବା ପାଇଁ କହିଥିଲେ। ସମ୍ମାନିତ ଅତିଥି ରାଜେନ୍ଦ୍ର କୁମାର ମୁନି ତାଙ୍କ ଭାଷଣରେ ସ୍ୱାମୀ ବିବେକାନନ୍ଦଙ୍କ ମାର୍ଗକୁ ଅନୁସରଣ କରି ତାଙ୍କ ପରି ଜ୍ଞାନ ଅର୍ଜନ କରିବା ପାଇଁ ପରାମର୍ଶ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉପସ୍ଥିତ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିବା ବେଳେ ବିଦ୍ୟାଳୟ ପକ୍ଷରୁ ସମସ୍ତ ଗୁରୁଜନ ଓ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହାପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରିବେଶ ସୁରକ୍ଷା ଓ ସମାଜରେ ଶିକ୍ଷାକୁ ସମ୍ମାନ ଦେବା ସହିତ କିପରି ଶିକ୍ଷା ସମସ୍ତଙ୍କୁ ଆକର୍ଷଣ କରିବ, ସେ ନେଇ ସୁନ୍ଦର ନାଟକ ପରିବେଷଣ କରିଥିଲେ। ରାଜ୍ୟ କୁରାଳ ମହାସଂଘ ପକ୍ଷରୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ରାଢ଼ଙ୍ଗଠାରେ ବିଶିଷ୍ଟ କଣ୍ଠଶିଳ୍ପୀ ଓ ଗୀତିକାର ଅରବିନ୍ଦ ମୁଦୁଲିଙ୍କ ସ୍ମୃତିଚାରଣ ସଭା ରବିବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା କୁରାଳ ମହାସଂଘର ସଭାପତି ବିଦ୍ୟାଧର ମୁଦୁଲିଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସ୍ମୃତିଚାରଣ ସଭାରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଅଧ୍ୟାପକ ତଥା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ସାହିତ୍ୟିକ ହୃଦାନନ୍ଦ ପାଣିଗ୍ରାହୀ ଯୋଗଦେଇ ସ୍ୱର୍ଗତ ଅରବିନ୍ଦ ମୁଦୁଲିଙ୍କ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଲୋକପ୍ରିୟ ଭଜନଗୁଡ଼ିକ ରାଜ୍ୟବାସୀଙ୍କ ହୃଦୟ ଆପ୍ଲୁତ କରିଥିବା ସହ ମହାପ୍ରୟାଣରେ ଓଡ଼ିଶା ସଙ୍ଗୀତ ଜଗତରେ ଏକ ଅପୂରଣୀୟ କ୍ଷତି ହୋଇଥିବା କହିଥିଲେ। ସେହିପରି କୁମ୍ଭକାର ସମାଜର ଯୁଗଜନ୍ମା ସ୍ୱର୍ଗତ ଅରବିନ୍ଦ ମୁଦୁଲି ଜଗନ୍ନାଥ ମହାପ୍ରଭୁଙ୍କର ଭଜନ ଗାନ କରିଥିବା ନେଇ ସେ ସମାଜରେ ଅବିସ୍ମରଣୀୟ ହୋଇ ରହିବେ ବୋଲି ମୁଖ୍ୟ ବକ୍ତା ଭାବେ ରାଜ୍ୟ କୁରାଳ ମହାସଂଘର ସଭାପତି ବଟକୃଷ୍ଣ ବେହେରା ଯୋଗଦେଇ ମତପ୍ରକାଶ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ରାଜ୍ୟ ସଂଯୋଜକ ତାରାକାନ୍ତ ବେହେରା, ଉପସଭାପତି ଜଗତରାମ ରଣା, ଜିଲ୍ଲା ସାଧାରଣ ସମ୍ପାଦକ ଗଙ୍ଗାଧର ବେହେରା, ପୁରୀ ଜିଲ୍ଲା ସଭାପତି ସୁଧାଂଶୁ କୃଷ୍ଣ ମୁଦୁଲି, ପୁରୀ ଜିଲ୍ଲା ସମ୍ପାଦକ ଲକ୍ଷ୍ମୀଧର ବିଷୋୟୀଙ୍କ ସହ ବିଭିନ୍ନ ବ୍ଲକର ସଭାପତି ଓ ସମ୍ପାଦକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଅରବିନ୍ଦ ମୁଦୁଲିଙ୍କ ସ୍ମୃତିଚାରଣ କରିଥିଲେ।